ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ଅନଟନ ମଧ୍ୟରେ କଟୁଛି ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ପେଟକୁ ଦାନା ଓ ଦେହକୁ କନା ଖଣ୍ଡିଏ ଯୋଗାଡ଼ କରିବା ପାଇଁ କାହିଁ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅଭାବ ଅନଟନ ମଧ୍ୟରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଦୈବ ସାଧୁଛି ଦାଉ। ଘରର କୁନି ଝିଅଟିର ଏଭଳି ଅବସ୍ଥା ଦେଖି ସାହି ପଡ଼ୋଶୀ ସମସ୍ତଙ୍କ ପାଟିରେ ଆହା ଶବ୍ଦ। ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା କରାଇବାରେ ଅସମର୍ଥ ଏହି ଅସହାୟ ପରିବାର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଥରଲସା ଗାଁ। ଗାଁରେ ରୁହନ୍ତି ଈଶ୍ୱର ଗୌଡ଼ଙ୍କ ପରିବାର। ଗାଁରେ ରୁହନ୍ତି ଈଶ୍ୱର ଗୌଡ଼ଙ୍କ ପରିବାର। ପୁଅ ରୋଜଗାର ପାଇଁ ବାହାର ଜିଲ୍ଲାକୁ କାମ କରିବାକୁ ଯାଇଥିବା ବେଳେ ଘରେ ସ୍ତ୍ରୀ, ବୋହୂ ଓ କୁନି ନାତୁଣୀଟିଏ। ଘରକୁ ଛୋଟ ଛୁଆଟିଏ ଆସିଲେ ବୁଢ଼ାବୁଢ଼ୀ ଦି ଜଣ ତା ସହ ଖେଳକୁଦ କରିବାର ଆଶା ବାନ୍ଧି ବସିଥିଲେ। ହେଲେ ଘରକୁ କୁନି ଝିଅଟିଏ ଆସିଲା ସତ, କିନ୍ତୁ ବିଧାତା ଲେଖିଥିଲା ଦୁଃଖର କାହାଣୀ। ଝିଅଟି ଜନ୍ମ ହେବା ପରେ ଆଖି ପାଖରେ କିଛି ଚିହ୍ନ ରଖିଥିଲା। ଡାକ୍ତର କହିଲେ ବଡ଼ ହେଲା ପରେ ଭଲ ହୋଇଯିବ। କିନ୍ତୁ ଝିଅର ବୟସ ଯେତିକି ବଢ଼ିଲା, ତା ସାଙ୍ଗକୁ ଆଖି ମଧ୍ୟ ବଢ଼ି ବଢ଼ି ବର୍ତ୍ତମାନ 2 ମାସ ହେବ ଆଖି ଟୋଳା ବାହାରକୁ ବାହାରି ଆସିଲାଣି। ଝିଅର ଅବସ୍ଥା ଦେଖି ଝିଅଟିକୁ ପ୍ରଥମେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରାଇଥିଲେ। ଝିଅର ଅବସ୍ଥା ଦେଖି ଝିଅଟିକୁ ପ୍ରଥମେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରାଇଥିଲେ ପରିବାର। ପରେ ଡାକ୍ତର ସେଠାରୁ କଟକ ସ୍ଥାନାନ୍ତର କରିଥିଲେ। ଭୁବନେଶ୍ୱର ଏଲ୍ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଝିଅର କୌଣସି ଚିକିତ୍ସା ହୋଇପାରିଲା ନାହିଁ। ଏଣେ ପାଖରେ ଅର୍ଥର ଅଭାବ। ଘରେ ରୋଷେଇ ହେଲେ ମଧ୍ୟ ରାନ୍ଧିବା ଭାତ ପେଟକୁ ଯାଇପାରୁନାହିଁ। ଝିଅର ବୟସ ବହୁତ କମ୍ ଥିବା କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ଅଧା ଚିକିତ୍ସାରେ ଘରକୁ ଫେରି ଆସିଛନ୍ତି ପୁରା ପରିବାର। ଏବେ ଭରସା କେବଳ ସରକାରୀ ସହାୟତାକୁ।
ମୋ ନାଁ ହେମ ଗୌଡ଼। ସେ ଜନ୍ମରୁ ଛୁଆରୁ ଏମିତି ହେଇଛି। ଡକ୍ଟର ନେଲାରେ କେ ସାହାଯ୍ୟ କରେନି, ଡକ୍ଟର ବି ସାହାଯ୍ୟ କରେନି। କଟକ ନେଇଯା ବୋଲି କହିଲେ। ଆମକୁ ପଇସା ପତ୍ର ନାହିଁ, ଆମେ କରିପାରିବୁ ନାହିଁ। ସରକାର କିଛି ଗୋଟେ କର, ଆମେ ଆଉ କିଛି କରିପାରିବୁ ନାହିଁ।
ଜମିବାଡ଼ି କ'ଣ ଅଛି?
ଜମିବାଡ଼ି କିଛି ନାହିଁ। ଆମେ ଗରିବ ଲୋକ, ଆମେ କୁଲି ବୃତ୍ତି କରି ଖାଇବା ଲୋକ, ଆମକୁ କିଛି ନାହିଁ। ସରକାର ଆମକୁ ସାହାଯ୍ୟ କଲେ ଆମକୁ ତାକୁ ଅନୁରୋଧ କରୁଛୁ, ଆମକୁ କିଛି ଗୋଟେ ସାହାଯ୍ୟ କର। ଆମ ଗରିବ ଲୋକ କିଛି ପାରିବୁ ନାହିଁ, କିଛି କରିପାରିବୁ ନାହିଁ।
ଜନ୍ମରୁ ଏମିତି ଅଛି?
ଛୁଆ ଏମିତିର ଜନ୍ମ ଅଛି, ଜନ୍ମରୁ ଏମିତି ହେଇଛି। କେତେ ବୁଲାଇଲୁଣି ପାରୁନାହିଁ। ଏତି ନିଅ ସେତି ନିଅ କହୁଛି ଡକ୍ଟର ମାନେ, ଆମେ କରିପାରିବୁ ନାହିଁ। ଆମେ ଗରିବ ଲୋକ, ପଇସା ବି ନାହିଁ। ଆମେ ଗୋଟେ 100 ଟଙ୍କା ମିଳିଲେ ଆମେ ଚଳିବାକୁ ଅସୁବିଧା। 100 ଟଙ୍କା ଗୋଟୁ ମିଳିଲେ ସରି ଘର ଚଳୁଛୁ। ଆମକୁ କିଛି ନାହିଁ ଆହୁରି। ଆମକୁ ସରକାର ସାହାଯ୍ୟ କଲେ ହୋଇଥାନ୍ତା ବୋଲି କହୁଛି।
ମୋର ନାଁ ଡମନି, ପତରଲସା ଆମର ଗାଁ। ମୋର ନାତୁଣୀ ଆଏ ଖାଇ ସେ ତାର ଜଲମଲେ ଏମିତି ହେଲା ଅଛି, ବଡ଼େ ଅସୁବିଧା। ଆମେ ତାକେ ଦେଖିକରି ଆମେ ଖାଇକେ ପାରବାର ନାଇଁ, କିଛି ନାଇଁ। ଆମେ ନଥିବା ଲୋକ, କୋନ ବାଟ ନେବୁ, ଖାଇ କରବୁ ବୋଲିକରି ଆମେ ରହିଲୁ ଆଛେ। ଆମକେ ବେଡ଼ା ନାଇଁ ନା କେଡ଼ା ନାଇଁ, କିଛି ନାଇଁ। ଆମେ ସରକାର ଲୋକ ସାହାଯ୍ୟ କରଲେ ଆମେ ନେତୁ କି ନାଇଁ ନେତୁ ବୋଲି ଆମେ ଜଗଲୁ। ସରକାର ଲୋକ କିଛି କହିବାର ନାଇଁ, ଆମେ ଅଗେଇ ଦେଲୁ, ଯାଉ ସେଟା ହଉ ବୋଲିକରି ଆମେ କହିଲୁ। ଆମେ ଖାଇ କଟକ ନିଆ ବୋଲଲାକେ ଭୁବନେଶ୍ୱର ନେଲେ ଆର୍ କରଲେ ନାଇଁ, କିଛି ନାଇଁ। ତେବେ ପଇସା ପତ୍ର ଅସୁବିଧାର ଲାଗି ପୁଅକୁ ଧରି ଆସିସା ବୋଲିକରି କହିଲୁ। ତେବେ ଧରି ଆଇଲେ, ଏମିତି ରଖିଦେଲୁ। ସେ ସରକାର ଲୋକେ ଗୁହାରି କରୁଛୁ ଆମେ, ସାହାଯ୍ୟ କରଲେ ଆମେ କୋନ ବାଟ ନେଇକରି ଆମର ନାତନୀକୁ କୁଣ୍ଡେ ସୁସ୍ଥ କରି ଆଣିବୁ ବୋଲତେ ଆମେ ବିଚାର କରୁଛୁ।
ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ। କୁଲି କଲେ ଘର ଚଳେ। ଆଉ ଏହାରି ଭିତରେ ଅସହ୍ୟ କଲାଣି ରୋଗ ଯନ୍ତ୍ରଣା। ପାଖରେ ଅର୍ଥ ମଧ୍ୟ ନାହିଁ ଯେ ସେମାନଙ୍କ ମନ ମୁତାବକ ବଡ଼ ମେଡ଼ିକାଲ ଯାଇ ଡାକ୍ତର ପରାମର୍ଶ ନେଇପାରିବେ।
ଏନେଇ ଆମେ ବ୍ଲକ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ କିଛି ସରକାରୀ ସାହାଯ୍ୟ ସହାୟତା କରିବା ପାଇଁ। ସେ କହିଛନ୍ତି ଯେ ଏହାକୁ ଗୁରୁତର ସହ ନେଇ ବିଡିଓଙ୍କ ସହ ଆଲୋଚନା କରିବେ ଓ ଯଥାଶୀଘ୍ର ସାହାଯ୍ୟ ସୁବିଧା ଯୋଗାଇ ବାହାରକୁ ପଠାଇବାର ବ୍ୟବସ୍ଥା କରିବେ।
ମୋର ନାଁ ଈଶ୍ୱର ଗୌଡ଼ ଆଜ୍ଞା, ପତରଲସା ଆମର ଗାଁ। ଆମର ଛୁଆ ବୋଲେ ଜଲମଟୁ ଏମିତି ରହିଗଲା ଆଜ୍ଞା। ଡକ୍ଟର ହସ୍ପିଟାଲରେ ସେମିତି କମିଯିବ କମିଯିବ ବୋଲିକରି କହିଲେ। ତାର ଜଲମଟୁ ଏମିତି ସେମିତି ରହିଗଲା। ତ କମିବ ବୋଲାକୁ ଆମ ଗାଇ ଦେଲୁ, କାହାକୁ କହିପାରିଲୁ ନାଇଁନି, ଏମିତି ରହିଗଲା। ଦେଖୁ ଦେଖୁ ପଛେ ବଢ଼ତେ ଗଲା। ବଢ଼ତେ ଯିବାକୁ ହସ୍ପିଟାଲରେ ଆର୍ ନେଲୁ ଆଜ୍ଞା। ନାଇଁ, କଟକ ନେବାର ଅଛି ବୋଲିକିରି କହିଲେ। କଟକ ନେବା ବୋଲିକିରି କହିବାରୁ ଆମେ ନଥିବା ଲୋକ, କୁଲିବୁତି କରି ବଞ୍ଚିବା ଲୋକ, କୋଉଠିଟା କଟକ ନେବୁ ଆଜ୍ଞା ବୋଲିକିରି କହିଲାରୁ ସେମାନେ ହେଲେ ଦେଖ କେମିତି କରିବ ହେଲେ ବୋଲିଲେ। କେମିତି କରିବୁ ଆମକୁ ଆର୍ ତ କୋଉ ବାଟରେ ଡାଇଁ ବୁତି କୁଲି କରି ଖାଇବା ଲୋକ, ଥାଉ ସେମିତି ଏକା ବୋଲିଲେ ଆରୁ ରହିଗଲୁ ଆଜ୍ଞା। ରହିଯିବାରୁ ଲୋକ ବୋଲିଲେ କି ନାଇଁ ନାଇଁ, ଲୋକକୁ କୁହ, ସରକାର କିଛି ସାହାଯ୍ୟ ସହଯୋଗ କଲେ ତୁମର ଝିଅ ଭଲ ହେଇଯିବ ବୋଲିକରି କହିବାରୁ ଏକା ସବୁକୁ ଆମକୁ ଜଣାଇବାକୁ ପଡ଼ିଲା ଆଜ୍ଞା। ରାନ୍ଧଲା ଭାତ ଆମେ ଖାଇବୁ ବୋଲେ ପେଟକୁ ଯାଉନାହିଁ। ସେ ଝିଅକୁ ଦେଖିଲେ ଆମକୁ ବେଶୀ ଗଲଗଲା ଲାଗୁଛି ଆଜ୍ଞା। ଏଡ଼େ ବଡ଼ ବୟସରେ ଦୁଇ ଦୁଇଟା ଛୁଆ କରଲା, ସେ ବେଲା ମିଶା ଗୋଟେ କୋରାପୁଟ ମରିଗଲା, ବୁଝିଲ କି ନାଇଁ? ଏବେ ମିଶା ଗୋଟେ ସର୍ଦାର ବସି ବକରି କରି ଦୌଡ଼ି କରି ଖେଲି ବୁଲି ବୁଲିଲା ବେଳରୁ ଦେଖିଲେ ତାର ଇଏ ହେଇଯାଉଛି ଆମକୁ, ବୁଝିଲ? ହଁ, ପଇସା ପତ୍ର ନାହିଁ, ଅସୁବିଧା ତ କଲି ବୁଦି କରି ଖାଇବା ଲୋକ, କେଉଁଠି ନେବୁ ବୋଲିକରି ଆମେ ରହିଗଲୁ ଆଜ୍ଞା। ସରକାର ଲୋକ ଯଦି ସାହାଯ୍ୟ କରିବେ ବୋଲେ ଆମେ ଇଏ କରିବୁ ବୋଲିକରି ଯୋଗିଦେଲୁ।
ମୁଁ ନନ୍ଦାହାଣ୍ଡି ଚେୟାରମ୍ୟାନ୍ ପ୍ରସ୍ମିତା ମାଝୀ। ମୁଁ ଜାଣିବାକୁ ପାଇଲି ଆମ ମିଡ଼ିଆ ଭାଇମାନଙ୍କ ଠାରୁ, ଆମ ବ୍ଲକରେ, ନନ୍ଦାହାଣ୍ଡି ବ୍ଲକରେ ପତରଲସା ଗ୍ରାମରେ ଜଣେ ଝିଅ ନିହାତି ଗରିବ, 8 ମାସ ହେଇଛି, ତାର ଗୋଟେ ସାଇଡ଼୍ ଆଖି ଡୋଳା ବାହାରି ପଡ଼ିଛି, ଯେଉଁଟାକି ତାଙ୍କେ ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଦେଖେଇବା ପାଇଁ ବି ତାଙ୍କର ସୁବିଧା ବି ତାଙ୍କେ ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ସକ୍ଷମ ବି ନୁହଁ ମେଡ଼ିକାଲ ଦେଖାଇବା ପାଇଁ, ତାଙ୍କ ନିହାତି ଗରିବ। ସେଥିପାଇଁ ଆମ ଉପର ସ୍ତରକୁ ନେଇକି ଆମେ କେମିତି ଆମ ସରକାରଙ୍କ ଦ୍ୱାରା ଆମ ଏଇ ଝିଅକୁ କେମିତି ସୁବିଧା ସୁଯୋଗ ପାଇପାରିବ, ସେଥିପାଇଁ ମୁଁ ଉପର ସ୍ତରକୁ ନେବି। ବିଡ଼ିଓ ସହିତ, ଆମ ନନ୍ଦାହାଣ୍ଡି ବିଡ଼ିଓ ସହିତ ଏଇ ବିଷୟରେ ଯେମିତି କଥାବାର୍ତ୍ତା ହେଇକି ଉପର ସ୍ତରକୁ ନେବା ପାଇଁ, ମୁଁ ଯେମିତି ସେ ଝିଅକୁ ସୁସ୍ଥ ସବଳ ହେଇକି ଆସିପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଯେଉଁ ବି ଆମ ସରକାରଙ୍କର ଯୋଜନା ଅଛି, ଏ ଝିଅର କେମିତି ମଙ୍ଗଳ ହେବ ସେଥିପାଇଁ କାମନା କରିବି ଆଗକୁ। ଧନ୍ୟବାଦ।
ପାଖରେ ଅର୍ଥର ଅଭାବ ଆଜି ଦୁଃଖର ପାହାଡ଼ ତିଆରି କରିଛି। ନା ଆଗକୁ ବଢ଼ିବାର ରାସ୍ତା ଅଛି, ନା ଅଛି ବଞ୍ଚିବାର ସ୍ୱପ୍ନ। ହେମ ଗୌଡ଼ଙ୍କ ପ୍ରଥମ ପୁଅଟି ମଧ୍ୟ ଅକାରଣେ ମୃତ୍ୟୁବରଣ କରିଥିବା ବେଳେ ଏହି ଝିଅଟିର ଏପରି ଅବସ୍ଥା। ତେଣୁ ସରକାରୀ ସହାୟତା ମିଳିପାରିଲେ ଝିଅଟିର ଉନ୍ନତି ଚିକିତ୍ସା ହୋଇପାରିବା ସହ ପରିବାର ମୁହଁରେ ହସ ଫେରିପାରନ୍ତା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।